ଛୋଟ ପିଲା। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଏଠି ଗୁଗୁଲୁ ବସିକି ଡାଳିମ୍ବ ଖାଉଛି। ଆଉ ମୁଁ ତାକୁ ଛଡ଼େଇକି ଦେବି ବୋଲି ସେ କାନ୍ଦିଲେ, ନା ମୁଁ ନିଜେ ଛଡ଼େଇକି ଖାଇବି। ତ ସିଏ ତାର ସେ ନିଜେ ଏଠି ତାର ଛଡ଼େଇ ଛଡ଼େଇ କରୁଛି। ତାକୁ ପୁରା ପରିଷ୍କାର କରି ଛଡ଼େଇ ସାରିଲାଣି। ଆଉ ତା ସହିତ ଘର ଦ୍ୱାର, ହାତ, ମୁହଁ ସବୁଆଡ଼ କରିକି ନେସା ନେସି କରିସାରିଲାଣି। ତ ସେ କହିବା କଥା, ମୁଁ ବି ମାମା, ମୁଁ ବି ସବୁ କାମ କରିପାରୁଛି, ତୁମେ ଦେଖ ଖାଲି, ଆଉ ମୋତେ ସବୁ ଆସିଲାଣି, ତୁମେ ଆଉ ମୋର କିଛି କରିବା ଦରକାର ନାହିଁ, ମୁଁ ନିଜେ ନିଜେ ସବୁ କରିଦେବି, ମୋ କାମ ଆଉ ତୁମକୁ କିଛି କରିବାକୁ ପଡ଼ିବନି। ତ ସିଏ ତା କାମ ତ ଯାହା କରୁଛି କରୁଛି, ତା ସହିତ ମୋତେ ଅଧିକ କାମ ଲଗେଇ ଦେଉଛି। ତ ଦେଖନ୍ତୁ, ତାର ଏଇଠି ଚାଲିଛି ଡାଳିମ୍ବ ଖିଆ ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।
2023 भी खत्म हो गया। जिन्होंने साथ दिया उनका शुक्रिया और जिन्होंने धोखा दिया उनका डबल शुक्रिया, क्योंकि 2024 में हम ऐसे लोगों से दूर रहेंगे, ज्यादा मेहनत करेंगे और मजबूत।
ଠିକ୍।
रुलाकर अपने माँ बाप को खुश तुम भी नहीं रह पाओगे।
ଖାଇଦେ, ଖାଇଦେ, ଖାଇଦେ।
खुश तुम भी नहीं रह पाओगे। जैसा करोगे व्यवहार उनसे, कल तुम भी अपनी औलाद से पाओगे।
ତ ମା ଝିଅଙ୍କର ଡାଳିମ୍ବ ଖାଇବା ସରିଲା ପରେ ଆମେ ଆସିଗଲୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁକା, ମାନେ ରୋଷେଇ କ'ଣ ଆଜି ସକାଳୁ ଖାଇବା ପାଇଁକା। ତ ଏଇଠି ମୁଁ କରିଦେଉଛି, ଆଜି ଟିକେ ମନ ହେଲା ସିମେଇ ଉପମା କରି ଖାଇବା ପାଇଁକା, କାହିଁକିନା ବହୁତ ଦିନ ହେଲାଣି କରିନି। ଆଜି ମନ ହେଲା ସକାଳୁ ହଠାତ୍ କରିବା ପାଇଁ। ତ ଆମ ଦୁଇ ଜଣ ପାଇଁ କେବଳ କରିଛି। ଆଉ ଚକୁଳି କରିଦେଇଥିଲି ସକାଳୁ, ତ ବୋଉ ବାପା ଖାଇ ଦେଇଛନ୍ତି। ଆଉ ହଜବେଣ୍ଡଙ୍କର ହେଲା ସକାଳୁ ପଖାଳ ଖିଆ। ତ ସେ ବ୍ରେକଫାଷ୍ଟରେ ଏମିତି ଜଳଖିଆ ଫଳଖିଆ କିଛି ଖାଇବାକୁ ପସନ୍ଦ କରନ୍ତି। ତାଙ୍କର ପଖାଳ ଟିକେ ହେଇଗଲେ ବାସ୍ ଶେଷ। ଆଉ ମୋ ପାଇଁ ଆଉ ଝିଅ ପାଇଁ ଏଠି କରିଦେଉଛି। ଆଉ ଆମ ଘରେ ତ ଏମିତି ସମସ୍ତେ, କିଏ ଏଇଟା ଖାଇବ, କିଏ ସେଇଟା ଖାଇବ, କିଏ ସେଇଟା ଖାଇବ, ତ ସମସ୍ତଙ୍କ ପସନ୍ଦର କିଛି ନା କିଛି କରିବାକୁ ପଡ଼ୁଛି। ତ ତା ସହିତ ମୋର ଏଠି ମୁଁ ଚା ବସେଇ ଦେଇଛି ଚା ପିଇବା ପାଇଁକା। ତ ଫାଇନାଲି ମୋର ଖିଆପିଆ ହେଇସାରିଲା ପରେ ତ ଦେଖନ୍ତୁ, ଏଠି ଝିଅ ବସିକି କାନ୍ଦୁଥିଲା, ଏଠି ରୁଷିକି ବସିଥିଲା। ତ ମା ତାର ଏଠି ତାକୁ ବୁଝାଉଛନ୍ତି ବସିକି। ତ ତାପରେ ତାର କାନ୍ଦ ବୋବା ସରିଲା ପରେ ବର୍ତ୍ତମାନ ନେଇ ଆସିଲି ଖାଇବା ପାଇଁକା। ଆଉ ମୋର ଏଠି ଚା କପ୍ ଥୁଆ ହେଇଛି, ଆଉ ତାର ଏଠି ଖାଇବା ପାଇଁ ଥୁଆ ହେଇଛି। ତ ଏମିତି ବେଳେବେଳେ ଅବୁଝା ହେଇଯାଉଛି ଯେ ମାନେ ମୁଣ୍ଡ ଖରାପ କରିଦେଉଛି। କିଛି କିଛି କଥା ନଥିବ, ସାଧାରଣ କଥାରେ ଜିଦ୍ଦି କରି ବସୁଛି, ଯେଉଁଟାକି ମାନେ ପୁରା କରି ହେବନି ବି ଚାହିଁଲେ ବି। ତ ସେ ଆଡ଼େ ଫୋନ୍ ଦେଖି ଧରିକି ବସିଛି ଖାଇବ ବୋଲିକା। ତ ଏମିତି ଏକା ଦୁଷ୍ଟ ହେଉଛି ଏବେ, ବହୁତ ଦୁଷ୍ଟ ହେଉଛି। ଯାହା କହିଲେ ଜମା କଥା ଶୁଣୁନି ଏବେ ଟୋଟାଲି। ତ 12ଟା ବେଳେ ଦହିବରା ବାଲା ଆସିଥିଲେ, ତାଙ୍କଠୁ ଦହିବରା ଟିକେ ରଖିଦେଇଥିଲୁ ଖାଇବା ପାଇଁକା। ତ ଦହିବରା ଖାଇସାରିକି ଏଠି ଚାଲିଛି ମା ଝିଅଙ୍କର ମସ୍ତି। ଦିନ ଯାକର ତ ଆମର ବାସ୍ ଖାଇବା, ପିଇବା, ଶୋଇବା, ସେଇଆ ହିଁ ଆମର ମାନେ ଜୀବନ ହେଇସାରିଲାଣି। ତ ଦହିବରା ପରେ ଏଠି ଗୋଟେ କୁରକୁରି ପ୍ୟାକେଟ୍ ଖୋଲା ହେଇଯାଇଛି, ତ ଯେଉଁଟାକି ମା ଝିଅ ଯାକ ମିଶିକି ଖିଆ ଚାଲିଛି। ମୋତେ କିନ୍ତୁ ଦେଉନି, ଗୋଟାଏ ମାଗିଲେ ତାର ସରିଯାଉଛି। ବହୁତ କଷ୍ଟରେ ଗୋଟିଏ ଦେଲା ମୋତେ ସେ। ତ ମୁଁ ତାର ଖାଇଦେଲି ଯେମିତି, ସେ ନେଇକି ସିଧା ପାର୍, କାହିଁକିନା ଏଠି ପାଖରେ ରହିଲା ମାନେ ମାମା ତାର ସବୁ ଯାକ ଖାଇଦେବ, ତେଣୁକରି ସେ ଭାବିକି ନେଇକି ପଳେଇଲା। ଆଉ ଏସବୁ ଜିନିଷ ତ ଯେମିତି ହେଲେ ତାଠୁ ମୁଁ ଛଡ଼େଇ ଛଡ଼େଇ କରି ଖାଇଦିଏ। ଏମିତି ମା ବୋଧେ କେହି ନଥିବେ ଯିଏକି ପିଲାର ଜିନିଷ ଖାଇଦେଉଥିବ। ତ କାହିଁକିନା ଏସବୁ ଜିନିଷ ପିଲାଙ୍କ ପାଇଁ ହିଁ ବେଶୀ ଭଲ ନୁହଁ ଖାଇବା। ତ ପିଲା ଜାଣନ୍ତିନି, ଜିଦ୍ଦି କରନ୍ତି, କାନ୍ଦନ୍ତି। ତେଣୁକରି ମୁଁ ତାକୁ ବାଆଁରେଇବା ପାଇଁ ଗୋଟେ ଧରିଦିଏ, ତା ଦେହରୁ ମୁଁ ଆଣିକି ଖାଇଦିଏ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, କାହିଁକିନା ଇଆଡ଼ୁ ସିଆଡ଼ୁ ସବୁ ଖିଆ ହେଇଛି ବୋଲି। ତ ଆଜି ଲେଟ୍ରେ ଭାତ ଆଣିକି ଆସିଲି ଖାଇବା ପାଇଁକା, କାରଣ ଦହିବରା ତା ସହିତ ଲେଜ୍ କୁରକୁରେ ସବୁ ଆଜି ଖିଆ ହେଇଯାଇଛି। ତ ଏଇଠି ଆଜି କରିଦେଇଛି ରୋଷେଇରେ ମୁଁ। ତ ଆଜି ରୋଷେଇରେ ହେଇଛି ଭାତ, ଡାଲମା, ଆଉ ତା ସହିତ ଆଳୁ ବାଇଗଣ ଟମାଟୋ ଭର୍ତ୍ତା, ଆଉ ବାଇଗଣ ଆଳୁ ଚିପ୍ସ କରିଦେଇଛି, ମାନେ ତାକୁ ଟିକେ ଛାଣି ଦେଇଛି, ବାଇଗଣୀ ଆଉ ଆଳୁ ଛାଣି ଦେଇଛି। ତ ଆଜିର ଦ୍ୱିପହରରେ ହେଇଛି ଲଞ୍ଚରେ ଏଇଆକୁ। ଆଉ ଖାଲି ଭାତ, ଡାଲମା, ଆଳୁ ଭର୍ତ୍ତା ହେଲେ କାହାର ଖାଇବାକୁ ଇଚ୍ଛା ନୁହଁ। ତ ତେଣୁକରି ଟିକେ ଛାଣି ଦେଇଛି। ଛାଣିକି ଦେଲେ ଟିକେ ଚଟପଟା ହେଇଗଲେ ପାଟିକୁ ଟିକେ ଭଲ ଲାଗେ ଖାଇବା ପାଇଁକା। ତ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।